ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସାହୁ ବାବୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍।
ସମସ୍ତେ ଲମ୍ବି ଯିବା, ଏ ସ୍ମୃତିକି ନିଶ୍ଚିତ ସାଇତି ରଖିବା, କାରଣ ଏ ସ୍ମୃତି ଜିଲ୍ଲା କାର୍ଯ୍ୟାଳୟରେ ରଖାଯିବ। କାରଣ ଆଜି ଆମମାନଙ୍କ ଗହଣରେ ଆମମାନଙ୍କର ବଜରଙ୍ଗ ଦଳ ପୂର୍ବ ପ୍ରାନ୍ତର ସଂଯୋଜକ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଏକ ଶୁଭ ଦିନ, ଶୁଭ ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ ଆମେ ଯେଭଳି ହାତ ଛଡ଼ା କରିବା ନାହିଁ, ଏ ସ୍ମୃତିକି ନିଶ୍ଚିତ ସାଇତି ରଖିବା। ଜୟ ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ ଧର୍ମଶାଳା ପ୍ରଖଣ୍ଡର ଭାଇମାନେ। ମୁଁ ଅନୁରୋଧ ରଖୁଛି ବର୍ତ୍ତମାନ ବଡ଼ଚଣା ପ୍ରଖଣ୍ଡର ଭାଇ ମାନ୍ୟ ଦେବୀ ଭାଇଙ୍କ ନେତୃତ୍ୱରେ ବଡ଼ଚଣାର ସମସ୍ତ ଟୋଲି ବନ୍ଧୁମାନଙ୍କୁ ମଞ୍ଚ ସମ୍ମୁଖକୁ ଆସିବା ପାଇଁ ଏବଂ ମାନ୍ୟ ଅମ୍ବିକା ଭାଇକି ସ୍ୱାଗତ କରିବେ ବଡ଼ଚଣା ପ୍ରଖଣ୍ଡର ଭାଇମାନେ। ତାପରେ ସୁକିନ୍ଦା ଦାନଗଦି ବ୍ଲକର ଭାଇମାନେ ମଞ୍ଚକୁ ଆସିବାକୁ ଅନୁରୋଧ ରଖିବି। ସୁକିନ୍ଦା ଦାନଗଦି।
ଅଛି ଅଛି ଅଛି। ହଁ ଭାଇ, ଆଚ୍ଛା ହଉ ଭାଇ।
ଭାଇ, ବ୍ୟାସନଗର କିଏ ଅଛନ୍ତି କି? ବାପି ଭାଇ ଆସିଥିଲ? ଅନୁରୋଧ ରଖୁଛି, ବର୍ତ୍ତମାନ ସ୍ୱାଗତ କରୁଛନ୍ତି ବଡ଼ଚଣା ପ୍ରଖଣ୍ଡର ଭାଇମାନେ। ମାନ୍ୟ ଦେବୀ ଭାଇଙ୍କ ନେତୃତ୍ୱରେ ସମସ୍ତ ଟୋଲିର ସଦସ୍ୟମାନେ ସମସ୍ତେ ମଞ୍ଚ ଆଗକୁ ଆସନ୍ତୁ। ଭାଇମାନେ ଟିକେ ଆଗକୁ ସମସ୍ତେ ସାଇଡ୍ ଦିଅନ୍ତୁ, ଆଗକୁ ଟିକେ ଲମ୍ବି ଯାଆନ୍ତୁ। ହଁ ଭାଇ, ଆଉ ଟିକେ ଲମ୍ବି ଯାଆନ୍ତୁ, ଆଉ ଟିକେ ଟିକେ ଲମ୍ବି ଯାଆନ୍ତୁ। ବଡ଼ଚଣାର ଭାଇମାନେ, ଆମେ ସ୍ୱାଗତ କରୁଛୁ ବଡ଼ଚଣା ପ୍ରଖଣ୍ଡର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ବିଶେଷ କରି ଚଣ୍ଡିଖୋଲରୁ ଆସିଥିବା ସମସ୍ତ ଯୁବ ବନ୍ଧୁମାନଙ୍କୁ ଆମେ ଆଜି ଏ ମଞ୍ଚରେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ବଡ଼ଚଣା ପ୍ରଖଣ୍ଡର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ପୂର୍ବ ପ୍ରାନ୍ତ ଓଡ଼ିଶା ସଂଯୋଜକ ମହୋଦୟଙ୍କୁ। ଏ ସ୍ମୃତି ନିଶ୍ଚିତ ଆମ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିବ। ଆଜିର ଦିନ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ରାମଙ୍କ ଆଶୀର୍ବାଦରେ ଦେଖନ୍ତୁ ପାଗ ମଧ୍ୟ ଏକ ଅନୁକୂଳ ପରିବେଶ।
ବୀର ବଜରଙ୍ଗ, ବୀର ବଜରଙ୍ଗ, ଜୟ ଶ୍ରୀରାମ।
ସୁକିନ୍ଦା ଦାନଗଦି ରେଡି। ମୁଁ ଅନୁରୋଧ ରଖିବି ସୁକିନ୍ଦା ଦାନଗଦି ପ୍ରଖଣ୍ଡର ଭାଇମାନେ ମଞ୍ଚକୁ ଆସିବା ପାଇଁ ଏବଂ ମାନ୍ୟ ଅମ୍ବିକା ଭାଇକି ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ ରଖିବି ସୁକିନ୍ଦା ପ୍ରଖଣ୍ଡର ଏବଂ ଦାନଗଦି ପ୍ରଖଣ୍ଡର ଭାଇମାନେ। ବୁଟା ଭାଇ, ମିଲନ ଭାଇଙ୍କ ନେତୃତ୍ୱରେ ସୁକିନ୍ଦା ଏବଂ ଦାନଗଦି ପ୍ରଖଣ୍ଡର ବରିଷ୍ଠ କାର୍ଯ୍ୟକର୍ତ୍ତା ମିଲନ ଭାଇଙ୍କର ନେତୃତ୍ୱରେ ସମସ୍ତ ଟୋଲି ଟିମ୍ ବର୍ତ୍ତମାନ।